ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ପାଇଁ 10 କୋଟି ଟଙ୍କା ସହାୟତା ଦେବାକୁ ଚାହୁଁଛି ଠକ ସୁକେଶ ଚନ୍ଦ୍ରଶେଖର। ଏଥିପାଇଁ ସେ ରେଳମନ୍ତ୍ରୀଙ୍କୁ ଚିଠି ଲେଖି ଅନୁମତି ମାଗିଛି। ଏହି ଟଙ୍କା ନିଜ ରୋଜଗାରରୁ ନିଜ ପାଣ୍ଠିରେ ଦେବାକୁ ଚାହେଁ ବୋଲି ସୁକେଶ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସୁକେଶଙ୍କ ନାଁରେ ଏକାଧିକ ଠକେଇ ମାମଲା ରହିଛି। ସେ ବର୍ତ୍ତମାନ ଦିଲ୍ଲୀର ତିହାର ଜେଲରେ ବନ୍ଦୀ ରହିଛି। ରେଳ ଦୁର୍ଘଟଣାରେ ଯେଉଁ ପିଲାମାନେ ଅନାଥ ହୋଇଗଲେ, ସେମାନଙ୍କ ପାଠପଢ଼ାରେ ଏହି ଟଙ୍କା ଖର୍ଚ୍ଚ କରିବାକୁ କହିଛି ସୁକେଶ। ଦୁର୍ଭାଗ୍ୟବଶତଃ ରେଳ ଘଟଣା ଘଟିଲା, ଯାହା ତାଙ୍କୁ ଗଭୀର ଦୁଃଖ ଦେଇଛି। ସମସ୍ତଙ୍କ ଭାଇ ଭଉଣୀଙ୍କ ପରିବାର ପ୍ରତି ହୃଦୟରୁ ସମବେଦନା ଜଣାଇଛନ୍ତି ସୁକେଶ। ସହଯୋଗ ଘୋଷଣା କରି ସୁକେଶ ଚିଠିରେ ଲେଖିଛନ୍ତି, ପୂର୍ବରୁ ସରକାର ପ୍ରଭାବିତଙ୍କୁ ସମସ୍ତ ସହଯୋଗ ଯୋଗାଉଥିବା ବେଳେ ମୁଁ ଜଣେ ଦାୟିତ୍ୱ ସମ୍ପୂର୍ଣ୍ଣ ଉତ୍ତମ ନାଗରିକ ହିସାବରେ 10 କୋଟି ସହଯୋଗ କରିବାକୁ ଚାହୁଁଛି। ବିଶେଷ କରି ଏହି ଟଙ୍କା ଦୁର୍ଘଟଣାରେ ଯେଉଁ ପରିବାରର ଏକମାତ୍ର ରୋଜଗାରିଆଙ୍କୁ ହରାଇଲେ, ସେମାନଙ୍କ ପିଲାମାନଙ୍କ ପାଠପଢ଼ାରେ ଖର୍ଚ୍ଚ ଲାଗିବ। ସେ ବିଦ୍ୟାଳୟ ହେଉ, ଉଚ୍ଚ ବିଦ୍ୟାଳୟ କିମ୍ବା କଲେଜ ଶିକ୍ଷା ପାଇଁ ଏହି ରାଶି ମୃତ ବ୍ୟକ୍ତିଙ୍କ ପ୍ରତ୍ୟେକ ପିଲାଙ୍କର ଶିକ୍ଷା ଖର୍ଚ୍ଚରେ ଲାଗିବ। ଦୁର୍ଘଟଣାରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସରକାର କରିଥିବା ସମସ୍ତ କାର୍ଯ୍ୟକୁ ସୁକେଶ ପ୍ରଶଂସା କରିଛନ୍ତି। ଏଥିସହିତ ସୁକେଶର ସଂସ୍ଥା ଶ୍ରଦ୍ଧା ଫାଉଣ୍ଡେସନ, ଚନ୍ଦ୍ରଶେଖର କ୍ୟାନ୍ସର ଫାଉଣ୍ଡେସନ, ଏଲ୍ଏସ୍ ଏଜୁକେସନ ଦକ୍ଷିଣ ଭାରତରେ ବିଭିନ୍ନ ସମସ୍ୟାର ଆର୍ଥିକ ସହାୟତା ଘୋଷଣା କରିଛି ବୋଲି ସେ କହିଛନ୍ତି। ସୂଚନା ଥାଉ କି, ସୁକେଶ ନାଁରେ ଏକାଧିକ ଠକେଇ ମାମଲା ରହିଛି। କେତେକ ରାଜନେତା, ବ୍ୟବସାୟୀଙ୍କୁ ଚୂନ ଲଗାଇ ବର୍ତ୍ତମାନ ଜେଲରେ ଅଛି ସୁକେଶ। ଔଷଧ କମ୍ପାନୀ ରାନାବାକ୍ସିର ପୂର୍ବତନ ମାଲିକ ଶିବିନ୍ଦର ମୋହନ ସିଂଙ୍କ ପତ୍ନୀ ଅଦିତି ସିଂଙ୍କ ଠାରୁ 200 କୋଟି ଠକିଛି। ଏହି ମାମଲାରେ ସୁକେଶ ବିରୋଧରେ ମାମଲା ରୁଜୁ କରିଛି ଇଡି। ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ ମଧ୍ୟ ଠକେଇ ମାମଲାରେ ଇଡିର ତଦନ୍ତ ପରିସରଭୁକ୍ତ ଅଛନ୍ତି। ଠକେଇ ମାମଲାରେ ଉଭୟ ଚନ୍ଦ୍ରଶେଖର ଓ ପତ୍ନୀ ଲୀନା ମାରିଆଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଜୁନ୍ 2 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ବାହାନଗାଠାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ଯାହାର ମୃତ୍ୟୁ ସଂଖ୍ୟା 290କୁ ବୃଦ୍ଧି ପାଇଛି। ପ୍ରଥମେ 288 ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ କଟକ ଏସ୍ସିବିରେ ଚିକିତ୍ସିତ ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଆଜି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଫଳରେ ମୃତ୍ୟୁ ସଂଖ୍ୟା 290କୁ ବୃଦ୍ଧି ପାଇଛି। Bureau report, Odisha Bhaskar.